ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ welcome. ହଁ, ସକାଳ ହେଲା, ରାତି ପାଇଲା, 9ଟା ବାଜିଲା। 8ଟାରୁ ଉଠିକି ଫ୍ରେଶ୍ ହେଇକି ଖିଆପିଆ କରିବା ପାଇଁ ବୋଉକୁ ମାଗୁଛି। ସେମ୍ କୋଶ୍ଚିନ୍, ସେମ୍ ଆନ୍ସର୍। ଯାଉନ ଟିକେ କେଉଁଠି ଖାଇଦେଇ ଆସିବୁ। ହେ ଦେବ ଝିଅ, ଇଧର ଆଓ। ହସୁଛୁ କ'ଣ? ଏଠି ଆସିକି ସେ କ'ଣ କହିଲା ମୁଁ ଆପଣଙ୍କୁ କହିବି। ମୁଁ ବୋଉ, ମୁଁ ଯେତେବେଳେ ଆସିକି କହିଲି ତୋତେ ଖାଇବାକୁ ମାଗି, ତୁ କ'ଣ କହିଲୁ?
ମୁଁ କହିନି ସେଇ ଚିନ୍ତାରେ ଶୋଇଛି।
କ'ଣ କହିଲୁ?
ମୁଁ କହିନି ସେଇ ଚିନ୍ତାରେ ଶୋଇଛି।
ମୁଁ କ'ଣ ଖାଇ, ମାନେ ମୁଁ ଉଠିକି ଗଲି, ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ଆସିବା ବେଳକୁ ବୋଉ ତାର ଏଇଠି ଗଡ଼ିକି ଶୋଇଛି ହେଲା ମୋ ବେଡ଼୍ରେ ଆସିକି। ମୁଁ କହିଲି, କ'ଣ ପାଇଁ ଶୋଇଛୁ, କ'ଣ ପାଇଁ? ନା, ମୁଁ ସେଇ ଚିନ୍ତାରେ ଶୋଇଛି। କେଉଁ ଚିନ୍ତା? ନା, ମୁଁ ତୁ କ'ଣ ଖାଇବୁ, ମୁଁ ସେଇ ଚିନ୍ତାରେ ଶୋଇଛି। ଆଚ୍ଛା, ତୁ ଯଦି ଚିନ୍ତାରେ ଶୋଇପଡ଼ୁଛୁ, ଖାଇବା କୋଉଠୁ ଆସିବ? ଆଏ, ଏଇଠି ଯାଉଛୁ କୁଆଡ଼େ? ମୁଁ ସେ ମୁହଁକୁ ଦେଖା ସମସ୍ତଙ୍କୁ। ଖାଇବା ଆସିବ କୋଉଠୁ ତୁ ଯଦି ଶୋଇପଡ଼ିବୁ? ହଁ, ଚିନ୍ତାରେ ଶୋଉଛି।
ଯିବୁ ଘରକୁ, ଘରେ ଗଲେ କ'ଣ କ'ଣ ଜଳିଖିଆ କରିଦେବୁ ସିଆଡ଼େ, ଆଉ କ'ଣ କରିବା?
ମାନେ କେଡ଼େ ଚାଲାକ, କିଛି ଦିନ ହେଲାଣି ଏମିତି ଠକୁଛି। କହୁଛି ସକାଳେ ଘର କାମକୁ ଯିବୁ, ଖାଇଦେଇକି ଯିବୁ। ଡେଲି ସେଇଆ। କାଲି ସେଇଆ ହେଇଥିଲା, ଆଜି ସେଇଆ। ଗୋଟେ ଧନ୍ଦା ଚଲେଇଛି। କ'ଣ କହୁଛନ୍ତି, ପଳେଇବା? ହଁ, ପଳେଇବା, ଛାଡ଼, ଆଉ କାହିଁ କଷ୍ଟ ଦେବା ଲୋକଟାକୁ। ସେ ସକାଳୁ ସକାଳୁ ଟେନସନ୍। ସିଏ ଯେମିତି କହୁଛି ସେଇ ଚିନ୍ତାରେ ଶୋଇଛି, ଲାଗୁଛି ଭଗବାନ କ'ଣ ଖାଇବାରେ ଏତିକି କମି କରିଦେଇଛି, ଚିନ୍ତା କରି କରି ଶୋଇଛି। ନାଇଁ, ସେଇଆ ନାଇଁ। ଖାଇବା ଟାଇମ୍ ଆଉ ଆମେ ମାମୁଁ ଭଣଜା ଆସି ଖାଉଛୁ। ଭଣଜା ଆମର ଖାଇଲେଣି। ଭଲ ଅଛି? ହେ, ଖାଇଲ, ଖାଇଲ, ଖାଇଲ। ଓ ମାଇ ଗଡ୍, ଟେଷ୍ଟି। ଆଉ କ'ଣ ଖାଇବ? ସେତିକି ଖାଇସାର, ତାପରେ ପେଟ ନ ପୁରିଲେ କହିବ। ହଁ, ଲାଷ୍ଟ ଗୋଟେ ମଗେଇଲି ଗୁଲୁଗୁଲା ଗୋଟେ, ସେ ସରିନି ଏପର୍ଯ୍ୟନ୍ତ। କ'ଣ ଖାଇବା ଆଉ ଖାଇଦିଅ ଜଲ୍ଦି, ଯିବା ଘର କାମ ପାଖକୁ। ପହଞ୍ଚିଗଲେ ଘରେ। କ'ଣ କରୁଛ କି?
ଏଇ ଫାଙ୍କା ଗୁଡ଼ା ଜରି ଦଉଛି। ଏଇ ସେଇ ଯୋଉ ପାଇପଟା ଢଳେଇ ଭିତରେ ରହିବ ନା ଉପରେ?
ସେଇଟା ମୁଁ ଭାବୁଛି ଭିତରେ ରଖିଦେବା ବୋଲି। ଆଜିର କାମ ଚାଲିଛି। ନା, ଖପରା ଟାଇଲ୍ ପକେଇବା, ସେଟା ଗୋଟେ କଲର୍ ପକେଇବା। ଆଜି ପଡ଼ିଯିବ ନା?
ହଁ।
କେଇ ଜଣ ଆସିଛ?
ଏଇ ପାଞ୍ଚ ଜଣ।
ପାଞ୍ଚ।
ତାର ଟିପି ଦେବୁ କାଲି ମିସ୍ତ୍ରୀ ପାଞ୍ଚ ଜଣ, ଲେବର ତିନି ଜଣ। ଆଜି ମିସ୍ତ୍ରୀ ଦୁଇ ଜଣ, ଲେବର ତିନି ଜଣ।
ହଉ, ଠିକ୍ ଅଛି। ସେ ବା ଏବେ ଖାଇ ଖାଇକି ଆସିଲା ମୋ ସାଙ୍ଗରେ ଜଳଖିଆ। ରହିବ ନା ବାପା ସାଙ୍ଗରେ ପଳେଇବ? ହଁ, ସେ ସବୁ ନାହିଁ, ତମେ ଆସିଛ ମୋ ସାଙ୍ଗରେ 2 ଘଣ୍ଟା ରହିକି ଯିବ। ବାପା ବା ଯିବେ ଏଖୁଣା, ପରିବା ନେଇକି ଯିବେ। ବୋଉ କହିଛି ପରିବା ନେଇକି ଏକାଥରେ ଯିବ।
କ'ଣ ପରିବା ନେମି?
ନବ ବାଇଗଣ, ଟମାଟର, ଜହ୍ନି, ଭେଣ୍ଡି।
ବାଇଗଣ,
ମୋ ସାଙ୍ଗରେ ଯିବ, ରହିଯା, ଆମେ ଆଉ ଟିକେ ପରେ ଯିବା, ହେଲା? ଖେଳୁଥା। ବୋଉ ପଠେଇଦେଲା, କହିଲା ତିନି ଜଣ ଯାକ ରହିକି ଘୋଘ ହଉଛନ୍ତି, ଜଣେ କିଏ ଖସୁ। ଘର କେମିତି ଲାଗୁଛି ମାମୁଁ ଘର? ଭଲ ଲାଗୁଛି? କୋଉ ଜିନିଷଟା ଅଧିକ ଭଲ ଲାଗୁଛି? ହଁ।
ଛାତ ଉପରଟା।
ଛାତ ଉପରଟା ଡିଆଁ ଡିଇଁ ଟିକେ ହବ ଆଉ। ହଉ।
आपका यूट्यूब नाम बोल दीजिए, मैं सब्सक्राइब कर दूँगा।
ହଁ, ସବସ୍କ୍ରାଇବ୍ କରିଦो। ମାरो ଲାଇଫ୍ ଅଫ୍ ଶ୍ରୀଧର। କ'ଣ ତାକୁ ନେଇକି ପଳେଇଲ? ଜମା ରାଜି ହଉନି। ମାମୁଁ ପାଖରେ ରହିବାକୁ ଟେନସନ୍।
ଯିବ ହେଇଠି ଅଛନ୍ତି, ଭୋଗ ହେବେ।
ଯାହା ଘରେ ଯାଇ ଘୋଘ ହେବେ, ଭାଇ ଭଉଣୀ ତିନି ଜଣ ଯାକ।
ହଁ।
ମାରୋ ଲାଇଫ୍ ଅଫ୍ ଶ୍ରୀଧର। ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଦୌଡ଼ି ଦୌଡ଼ି ଯାଇଛି। କାମ ଅଧା ଅଧି ହେଇ ଆସିଲାଣି। 50% ହେଇଗଲା ନା? 50% ହେଇଗଲାଣି ନା? ଝିଲି, ଛେନା ଝିଲି। ତ ବର୍ତ୍ତମାନ ଆସିକି ଘରେ ଲଞ୍ଚ ଷ୍ଟାର୍ଟ। ଭାତ।
ଡାଲି, ଅଣ୍ଡା ଭଜା ଟିକେ, ଭଜା ଭଜି, ମିକ୍ସଚର୍ ନାହିଁ?
ମିକ୍ସଚର ନାହିଁ, ଗୁଆ ଘିଅ ଅଛି।
ଗୁଆ ଘିଅ, ଗୁଆ ଘିଅ ଟିକେ ପଡ଼ିବ। ଆଉ ଡାଲିଟା ଡାଲି ଦେବି।
ଘିଅ ଖାଉଛ?
ଗୁଆ ଘିଅରେ ନହେଲେ ହବ? ଗୁଆ ଘିଅ ଅରୁଆକୁ ଉଷୁନାକୁ ଗୁଆ ଘିଅ ହବ ଆଉ।
ତମକୁ ବାଦ ଦେବିନି।
କାମ କରି କରି ଆସିଦେବ, ମୋ ଦେହରେ, ମୋ ହାତରେ ଲାଗିଛି କଲର୍।
ଆମେ ଏଠୁ ଘିଅ ଦବା, ଗୁଆ ଘିଅ ଠାକୁର।
ଘିଅ ଟିକେ ପଡ଼ିଗଲେ ପଇସା ବସୁଲ। ତୁ ନଥିଲୁ ବୋଲି ଆମେ ଏମିତି ଧାପଟେ ପକେଇଛୁ, ଜଣା ପଡୁନି ଘିଅ ପଡୁଛି ବୋଲି।
ବାସୁଛି ତ।
ଚିକେନ ପଡୁଛି, ବାସନ୍ତନି।
ସେଥିରେ କ'ଣ ଅଛି? କ'ଣ ଅଛି ଏଥିରେ?
ନାଇଁ, ସେ ପେଣ୍ଟ।
କୋଉ ପ୍ୟାଣ୍ଟ ସାର୍ଟ?
କଳାର।
ଆରେ, କଳା ନୂଆ ସାର୍ଟଟା ଏଇନା ଅଛି।
ଆଉ ଅଛି ତା ଡ୍ୟୁଟି ପ୍ୟାଣ୍ଟ।
ସେଗୁଡ଼ା ମଳିକି ନାହିଁ, ଏଥିରେ ଲାଗିବ।
ହଁ, ଧଳା।
ଧଳା ସାର୍ଟଟା ପୁରା ଉପରେ ରଖିଦବ, ଧଳା ଗଞ୍ଜି ପରେ।
ଏଟା ଧୁଆ ହଉଛି।
ଧୁଆ ହଉଛି। କେତେ ଥର ଅନେଇଛନ୍ତି ନାହିଁ।
ଖାଇବେ।
ହଁ, କାହିଁକି ଆମେ ଖାଇବୁ ନା ସାଙ୍ଗରେ?
ନା ତମେ।
ଟିକେ ସବସ୍କ୍ରାଇବ୍ କରିଦେନା। ସବସ୍କ୍ରାଇବ୍ ଟିକେ କର।
ଲାଇକ୍ କରିବ କ'ଣ ଏଇଆ କହିବି ନା?
ହଁ।
ଲାଇକ୍ କରିବ କ'ଣ ସେ ଏଇପା ସରପ୍ରାଇଜ ହଉନି।
କହ କହ।
ଆଉ 5 ବର୍ଷ ତୋ ଛୁଆ ଭିଡ଼ିଓ କରନ୍ତୁ ତୋ।
ତାପରେ ତୁ କହି ଶିଖିବୁ।
ଏଇଆ କହିବି ନା ପଚାରିବି?
ଏଇଟା କ'ଣ ମୋ ପାଠରେ ପଶୁନି ସରପ୍ରାଇଜ।
ଘୋଷୁନୁ।
ହଁ, ଆଉ।
Surprise, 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 surprise କହନି। ଆଉ ଆଜି କଣ୍ଢେଇକି ଦବା ସରପ୍ରାଇଜ କହ। ଏବେ ସରପ୍ରାଇଜ ୱାର୍ଡଟା ଦରକାର, ସେତିକି କହିପାରିବୁ। କହ, କଣ୍ଢେଇକି ଦବା ସରପ୍ରାଇଜ।
କଣ୍ଢେଇକି ଦବା ସରପ୍ରାଇଜ।
ରାଗ ହଉନି ଲଙ୍କା ଗୁରା।
ଆଜି ଲଙ୍କା ଆଣିଲେନି, ଏଇଟା ଖାଲି ସେ କାହିଁ ନାଗୁନି କଣ।
ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଥମ୍ବନେଲ୍ର ଟାଇଟେଲ୍ ଦେଇଥିଲି କି ସଚିନ ଭାଇ ଚାଲିଗଲେ ଘର ଛାଡ଼ି। ତ ଭାଇର ମୋର ହେଉଛି ଲାଷ୍ଟ 7 ବର୍ଷ ହେଲା ଆମ ଘରେ ରହୁଥିଲୁ। କେତେ ଦିନ ହେଲାଣି ରେ?
7 ବର୍ଷ।
7 ବର୍ଷ ହେଲାଣି। ଆଉ ଭାଇ ଆଜି ଆମ ଘର ଛାଡ଼ିକି ତାଙ୍କ ବାସସ୍ଥାନକୁ ଫେରୁଛନ୍ତି, ପର୍ସନାଲ ବାସସ୍ଥାନ। ତ ଦରଅସଲ କଥା ହେଉଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ତାର ମୋର ଦୋସ୍ତି କ'ଣ, ତାର ମୋର ସାଙ୍ଗ କ'ଣ, ମୋର ସମ୍ପର୍କୀୟ ସେ କ'ଣ, ସବୁ ମୁଁ ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଖାଲି ଏତିକି କହି ରଖୁଛି, ଭାଇର କ୍ୱାର୍ଟର ମିଳିଗଲା, ତ ମୁଁ ଆଜି ତାକୁ ଆସୁଛି ଛାଡ଼ିବା ପାଇଁ କ୍ୱାର୍ଟରକୁ। ସେଇଥିଲାଗି ମାନେ ଭାଇ ଟାଟା ଷ୍ଟିଲ୍ରେ ଜବ୍ କରୁଛନ୍ତି ଆଜ୍ ଏ ଇଞ୍ଜିନିୟର। ସୋ ଭାଇଙ୍କୁ ବହୁତ ଦିନ ହେଲା କ୍ୱାର୍ଟର ମିଳିନଥିଲା, ଆପ୍ଲାଏ କରିଥିଲେ, ଏବେ କ୍ୱାର୍ଟର ମିଳିଗଲା। ତ ଭାଇ ତାଙ୍କ କ୍ୱାର୍ଟରକୁ ଯାଉଛନ୍ତି। ମୁଁ ତା କ୍ୱାର୍ଟର ବି ଦେଖେଇବି, କେଉଁଠି ରହୁଛି ସେସବୁ ଦେଖେଇବି। ଆଉ ଭାଇର ମୋର ମିଶିକି କଲେଜ ଷ୍ଟାର୍ଟ କରିଥିଲୁ 2006ରେ। ତା ପୂର୍ବରୁ ତାଙ୍କ ଘର ଲୋକଙ୍କ ସାଙ୍ଗରେ ଆମର ଅଲଗା ସମ୍ପର୍କ ତ, କିନ୍ତୁ କଲେଜ ମେଣ୍ଟ ହେଲା ସେ ମୋର 2006ରୁ। 2006ରୁ ଲାଗିଥିଲୁ, ପୁଣି ଗୋଟିଏ ଜାଗାରେ ଜବ୍ ବି ହେଇଗଲା ଭଗବାନ ଦୟାରୁ। ସେଇଥିଲାଗି ଯାଜପୁର ଆସିଲା ପରେ ସିଏ ଆମରି ଘରେ ଜବ୍ ଦିନଠୁ ରହୁଛି। ପଳେଇଯିବା ନା? ବିଲ୍ଡିଂ ଦେଖନ୍ତୁ ଆସିଗଲାଣି, କେତେ ବଡ଼ ବିଲ୍ଡିଂ ସଚିନ ଭାଇ ଠିଆ କରିଦେଇଛନ୍ତି ଆ ଭିତରେ। ସଚିନ ଭାଇ, ତମ ବିଲ୍ଡିଂ ତ ପୁରା ବଡ଼ ବଡ଼ ବିଲ୍ଡିଂ। ଭାଇ, ତମେ ଆମ ଘରେ ରହିକି ଏଠି କେତେବେଳେ ଏତେ ବଡ଼ ବିଲ୍ଡିଂ ଠିଆ କରିଦେଲ? ଆଚ୍ଛା, କ'ଣ କହିବ, ଛାଡ଼ିକି ଯାଉଛ ଏତେ ଦିନ ପରେ?
ପଙ୍କଜ ଏଇଠି ବଇଛି।
କୋଉଠି ପଙ୍କଜ ଅଛି?
ଏଇ ପଛଆଡ଼େ ବଇଛି।
ଓ, ପଙ୍କଜ ତା ସ୍ତ୍ରୀ। ଆଚ୍ଛା, ହଉ, କ'ଣ କହିବ?
କିଛି ନାହିଁ, କ୍ୱାର୍ଟର ମିଳିଗଲା ଆଉ ଆସିବାକୁ ପଡ଼ିଲା, ଆସିଗଲା।
ଆଚ୍ଛା, କେତେ ଖୁସି ନା ମାନେ ଟିକେ ମଝିରେ ମନରେ ଟିକେ ଅଛି କିଛି?
ଖୁସି ଚଳିବ, ଆଉ କ'ଣ କହିବା ଆଉ। ଏଇଟା ଏସବୁ ଜିନିଷ ଫିଲିଙ୍ଗସଟା ସବୁ ଇଏ ହଉନି, ଦୁଃଖ ବି ଅଛି, ଖୁସି ବି ଅଛି।
ସବୁ ମିଶି ମିଶି ଲାଗି ଲଗାଇକି ଅଛି। ଆଉ ଆମର ଜିତ୍, ମୁଁ ଆଉ ଆମର ଭଣଜା ଭାଣିଜୀ ଘରେ ଅଛନ୍ତି, ଏମାନେ ବି ପାର୍ଟି ଦେବାକୁ ଆସିଛନ୍ତି। ତ ଆମେ ସମସ୍ତେ ମିଶିକି ଯିବା। ବାପା ବୋଉ ବହୁତ ମନ ଦୁଃଖ କଲେ।
ବାଟିଲା ବେଳେ କୁଆଡ଼େ ଯିବାରେ? ତ ଏବେ ସଚିନ ଭାଇର ଫ୍ଲାଟ୍ରେ ଆମେ ଗାଡ଼ି ପାର୍କିଂ କରିବାକୁ ଯାଉଛନ୍।
ଚାଲ, ଏଇ ଯୋଉ କାର ପାର୍କିଂ ଗୁଡ଼ା ଅଛି।
ସେଇଠି ରଖିବା ନାଇଁ? ତ ପିଲାମାନେ ସବୁ ଆସିଛନ୍ତି, ମାମୁଁଙ୍କର ଜିନିଷପତ୍ର ସବୁ ପୁରା ଜୋରସୋରରେ ଧରିଲେଣି। ଧର ସବୁ ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ ଆସିଛନ୍ତି। ପୁରା ଏଣ୍ଟ୍ରାନ୍ସ ତ ପୁରା ଏକ ନମ୍ବର। ଏଇଠି ରଖ, ସବୁ ଆସୁ, ଏକାଥରେ ଚଢ଼େଇବ ହେଲା।
ଆମ ପାଖରେ ରହିଲେ ଆଉ।
ରହିଲେ ଆଉ।
ତମେ ବି ଆସିବ ଆଉ।
ହଁ, ଆମେ ବି ଆସିବା। ଏ ତମର କେତେ ନମ୍ବର ରୁମ୍? ତ ମୁଁ ଟିକେ ଆସିଥିଲି ଗାଡ଼ି ପାର୍କ କରିବାକୁ, ଗାଡ଼ିଟା ପାର୍କ କରିଦେଲି। ସେମାନେ ଲିଫ୍ଟ ପାଖରେ ଛିଡ଼ା ହେଇଛନ୍ତି। ସିଏ ନା, ମୁଁ ଯଦି ଏଠି ଘର ନେଇଥାନ୍ତି ତାହେଲେ ମୁଁ ବି ଏଠି ରହିଥାନ୍ତି, କିନ୍ତୁ ଯେହେତୁ ଆମର ଘର ଏଠି, ତ ମୁଁ ଏଠି ନେଲିନି। ଆମର ଏଠି ସୁବିଧା ଅଛି, ଯାହାର ନିଜ ଘର ଥିବ ସେ ନିଜ ଘରେ ରହିପାରିବ, ଆଉ ନେବା କିଛି ଦରକାର ନାହିଁ କ୍ୱାର୍ଟର। ଆଉ ସମସ୍ତେ ଭିତରେ ବର୍ତ୍ତମାନ ରେଡ଼ି, ଜିନିଷପତ୍ର ରେଡ଼ି। ରେଡ଼ି ତ? ଆଉ ଖୁସି ତ? ପିଲାମାନେ ସବୁ ଖୁସି। ଆଉ ସବୁ ଆଉ କ'ଣ ଜିତ୍?
ଆଜ୍ଞା।
ଆ ପରେ ପୁଣି ଲାଗି ରହିବ, କଣ୍ଟିନ୍ୟୁ ଆସିବ ଆଉ କ'ଣ?
ଆଜ୍ଞା।
ନା କ'ଣ? ଆଉ ମାମୁଁ କ'ଣ କହିବ?
ରୁମ୍ ତ ଦେଖିଲି।
ହଁ, ଆଉ ମାମୁଁ କ'ଣ କହିବ? ଗୋଟେ କେତେ ନମ୍ବରରେ ତୋର? 9 ନମ୍ବର। ଟୋଟାଲ କେତେ ଅଛି ଏଠି ଫ୍ଲୋର? 12। ପୁରା ଉପରେ ଆଉ ପୁରା ଉପର ଲୋକ ଆଉ। ହଉ, ଟୋଟାଲ 12ଟା। ଆଉ ଆମର ବନି ଏଟା କ'ଣ କହିବ?
ହେଇଗଲା।
ଆଜିର ଭିଡ଼ିଓ ସ୍ପେସିଆଲ ସଚିନ ଭାଇ ନାଁରେ। ଲାଷ୍ଟ ଗୋଟେ ଗୀତ ଶୁଣିବା, ତାପରେ ଯିବା। ଆଉ ଧର ଜିନିଷ ସବୁ ଗୋଟେ ଗୋଟେ ଧର। ଏଠି ଗୋଡ଼ ଦିଅରେ ଜଣେ। ରାଶି ହେଲା। ଦେଖନ୍ତୁ, ବହୁତ ସାରା ବିଲ୍ଡିଂ ଆଉ ବ୍ୟବସ୍ଥା କେମିତି ହେଇଛି ଦେଖନ୍ତୁ ସବୁ। କୁଆଡ଼େ କୁଆଡ଼େ ଏ ମୁଁ ତ ଏଠି ବାୟା ହେଇଯିବି ରେ, ଏତେ ଗୁଡ଼େ ରୁମ୍ ଆ ଭିତରେ ଭିତରେ। ବହୁତ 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 ଗୁଡ଼େ ରୁମ୍ ଅଛି ଦେଖନ୍ତୁ। ଏ ବାପରେ! ପଙ୍କଜ ରୁମ୍ କୋଉଟା? ଏଇଟା। ଆଉ ଏପଟେ କିଏ ଅଛି? ସୁଦାମ, ସୁଦାମ ଏ ହେଉଛି ପୁରା ହଲ୍ଟା। ଏଇ ଯେଉଁ ଫ୍ୟାନ୍ ସେମାନେ ଅଲରେଡ଼ି ଦେଇକି ରଖୁଛନ୍ତି। ବାହିର ଯେଉଁ ଟିଭିଟା ଦିନ ଦେଖେଇଥିଲି ସେ ଆଣିଛି ବୋଲି, ଏଇ ଟିଭିଟା ଆଣିକି ଆସିଛି। ଆଉ ଏଇପଟେ ଟିକେ ଅଛି, ଏଇଟା ବାଲକୋନି ଟାଇପ୍ର। ତ ସେଇଟା ଯେଉଁ ଦେଖୁଛନ୍ତି ପୁରା ପ୍ଲାଣ୍ଟଟା ଏଇଟା, ଏଇ ପ୍ଲାଣ୍ଟ। ଆଉ ଏଠି ଆମେ ରହୁଛନ୍ତି ଆଉ ଭାଇମାନେ ରହିବେ। ଫ୍ଲାଟ୍ ଏଇଭଳିଆ ଆଉ ବହୁତ ସାରା ଘର ହେଇଛି ଏଠି। ଓକେ, ଏଇଟା ଗଲା ବାଲକୋନି। ନେକ୍ସଟ ଆସିବା, ଏଇଟା ହେଲା କିଚେନ୍। ଯେହେତୁ ନୂଆ ନୂଆ ସେ ରୁମ୍କୁ ଆସିଛି, ସବୁ ସଜାସଜି ହେଇନି, ହାଲକା ଫୁଲକା ଖାଇବା ପିଇବା କିଛି ଜିନିଷ ଆଣି ରଖିଛି। ଦିନରେ ରୋଷେଇବାସ କ'ଣ କରିଥିଲେ ସବୁ ଅଛି। ଆଚ୍ଛା, ଏସବୁ ଜିନିଷ ଫ୍ୟାନ୍ଟା ବି ସେମାନେ ଦେଇକି ରଖିଛନ୍ତି। ଏସବୁ ଲାଇଟ୍ ବି ବ୍ୟବସ୍ଥା ଡାଇରେକ୍ଟ କମ୍ପାନୀ ଦେଇକି ରଖିଛି। ଓକେ, ଗ୍ୟାସ୍ ଫ୍ୟାସ୍ ଏଠି ଲାଗିଛି, ବହୁତ ବଢ଼ିଆ ସୁବିଧା ହେଇଛି। ଓକେ, ଆଉ ଏଇଟା ହେଉଛି ଗୋଟେ ଟଏଲେଟ୍। ଟୋଟାଲ୍ 2ଟା ଟଏଲେଟ୍ ଦେଇଛି କମ୍ପାନୀ। ଟଏଲେଟ୍ରେ ବେସିନ୍, ଗୋଟେ ଟଏଲେଟ୍। ଏ ତା ସେପଟକୁ କ'ଣ ଅଛି?
ସେପଟୁ ଇଏ ଅଛି।
ହଁ।
ଏ ଯୋଉ ଆଉ ଗୋଟେ ବାଲକୋନି ଟାଇପ୍ ହେଇଛି ଆଉ।
ଏଇପଟେ ମାନେ ଟଏଲେଟ୍ ଭିତରେ ହେଇକି ବି ବାଲକୋନି ବାହାରକୁ ଯାଇପାରିବ। ଆରେ, ଡବଲ ବାଲକୋନି। ଆଚ୍ଛା, ଏଇଠି ୱାସିଂ ମେସିନ୍ ରଖିଛ ନା? ଆଉ ଏପଟେ ଏଇଗୁଡ଼ା କ'ଣ ସବୁ ମେସିନ୍ ଫେସିନ୍ ସବୁ ଲାଗିଛି ସୁବିଧା?
ସବୁ ଗ୍ୟାସ୍ ଲାଇନ୍, ୱାଟର ଲାଇନ୍ ସବୁ ଦେଇଛୁ।
ଓ ଆଚ୍ଛା, ଏଇଠି ଗୋଟେ ବଢ଼ିଆ ସୁବିଧା ମୁଁ ଆପଣଙ୍କୁ କହୁଛି। ଟାଟା ଷ୍ଟିଲ୍ ଆପଣ ଚାକିରି କଲେ ଆପଣଙ୍କୁ ଗ୍ୟାସ୍ ବୋହିକି ଆଣିବାକୁ ପଡ଼ିବନି। କେଉଁଟା ଗ୍ୟାସ୍ ଲାଇନ୍, କେଉଁଟା ଦେହରୁ ୟେଲୋଟା?
ୟେଲୋଟା।
ଏଇଟା ହେଉଛି ଗ୍ୟାସ୍ ଲାଇନ୍, ମାନେ ଆପଣଙ୍କ ଘରୁ ଡାଇରେକ୍ଟ ଗ୍ୟାସ୍ ଏଇଠି କନେକ୍ସନ୍ ଯାଇଛି। ଆପଣ ରୋଷେଇ ଯାହା ଯେତିକି ଆସିବ ବିଲ୍ ଆପଣ ମାସ ଶେଷରେ ଆପଣ ଦେବେ। ଆଉ ପାଣି ଗୋଟେ ଜିନିଷ, ପାଣି, ଆଉ ଗୋଟେ ହେଲା ଗ୍ୟାସ୍, ଆଉ ଗୋଟେ ହେଲା କରେଣ୍ଟ, ପୁରା ଅନଲିମିଟେଡ଼, ଯେତେ ଆପଣ ୟୁଜ୍ କରିପାରିବେ। ଓକେ, ଗିଜର ବି ଦେଇଛି କିରେ? ମାନେ ସବୁ ଲାଇଟ୍, ଗିଜର, ଫ୍ୟାନ୍ ସବୁ କିଛି ଦେଇଛି। ଆଉ ଏଇଟା ହେଉଛି ଗୋଟେ ଟିକେ ମିରର ଫିରର ବ୍ୟବସ୍ଥା ହେଇଛି। ଆମମାନେ ଯିଏ ଆସିବୁ ଟିକେ ଏଠି ମୁହଁ ଫୁହଁ ଧୋଇକି ଦେଖିବୁ। ଓକେ, ଆଉ ଭାଇର ମେନ୍ ବେଡ଼ରୁମ୍ ହେଉଛି ଏଇଟା। ବହୁତ ସୁନ୍ଦର ଲାଗୁଛି, ହ୍ୱାଇଟ୍ କଲର୍ ଆଉ ବବାଲ। ପିଲାମାନେ ସବୁ ବସିକି ଏନ୍ଜୟ କରୁଛନ୍ତି। ଭଲ ଲାଗୁଛି ମାମୁଁ ରୁମ୍? ହଁ, ଆଉ ଏଇଟା ହେଉଛି ଯେଉଁ ଖଟଟା ଆମେ ଆପଣଙ୍କୁ ନେଇକି ଦେଖେଇଥିଲୁ କିଣିବା ବେଳକୁ, ଏଇଟା କିଣା ହେଇଛି। ଆଉ ଆଲମିରା ଫାଲମିରା କିଛି ଅଛି ନା ନାହିଁ? ସେଇଟା କ'ଣ?
ୱିଣ୍ଡୋ ଅଛି।
ଆଚ୍ଛା, ଏଇଠି ୱିଣ୍ଡୋ ଆଉ ଏଇଠି ଗୋଟେ ସବୁ ଜିନିଷ ଫାସିଲିଟି। ଦେଖନ୍ତୁ, ମଶା ନ ଆସିବାର ବ୍ୟବସ୍ଥା ବି ହେଇଛି। ମାନେ ସବୁ କିଛି ଜିନିଷ କରିକି ରଖିଛି କମ୍ପାନୀ। ଆଉ ଯେହେତୁ ଲାଇଟ୍ ଫାଇଟ୍ ସବୁ ଏସବୁ କମ୍ପାନୀ ଦେଇଛି ନା। ଆଉ ଭାଇ ପୁରା ଖୁସି, ମାଗଣା ମାଗଣା ସବୁ ପାଇଗଲ ଆଉ। ଆଚ୍ଛା, ମାମୁଁ ପାଖରେ ସମସ୍ତେ ଆସି ବସିଯା, ଗୋଟେ ଗ୍ରୁପ୍ ଫଟୋ ନେଇଯିବା। ବସ, କ୍ଲୋଜ୍ ହେଇକି, କ୍ଲୋଜ୍ ହେଇକି। ରୁମ୍ ଖାଲି ଅଛି। ଏ ରୁମ୍ଟା ବାପା ମା ଆଉ କେବେ ଯଦି ଆମେମାନେ ଟିକେ ଆସିଲୁ, ଏନ୍ଜୟ କରିବୁ ଏଇଠି। ଆଉ ପାର୍ଟି ରୁମ୍, ସଚିନ ଭାଇର ହାପି ବର୍ଥଡେଟା ଏଇଠି ଲେଖା ହେଇକି ଗୋଟେ ଘୋଗା ହବ। ଆଉ ଯେ ଯେମିତି ଆସିବେ। ଆଉ ଏଠି ବି ଫ୍ୟାନ୍ ଲାଗିଯାଇଛି ସବୁ, ଫ୍ୟାନ୍, ଲାଇଟ୍ ଫାଇଟ୍ ଏ ବ୍ୟବସ୍ଥା ସବୁ କମ୍ପାନୀ ଡାଇରେକ୍ଟ ଦେଇକି ରଖିଛି। ତ ଏତେ ଦିନ ହେଲା ସଚିନ ଭାଇ ସାଙ୍ଗରେ ଥିଲେ ଆଉ ସଚିନ ଭାଇକୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ମୋ ଭାଇଟା। ସେଇଥିଲାଗି ସେ ବି କେଉଁ ଜାଗାକୁ ଆସିଲା, କେମିତି କ'ଣ ଆସିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ଇଏ ହେଉଛି କ୍ୱାର୍ଟର ଆମ ଟାଟା ଷ୍ଟିଲ୍ର। ଭାଇ ବି ଜବ୍ କରୁଛନ୍ତି, ଆମେ ବି ଜବ୍ କରୁଛନ୍ତି। ଆମେ ଘରେ ରହୁଛନ୍ତି, ସେ ବି କ୍ୱାର୍ଟର ରହିଲେ। ଲାଷ୍ଟ 7 ଇୟର୍ ହେଲା ଆମେ ମିଶିକି ରହୁଥିଲୁ। ତା ପୂର୍ବରୁ 2006ରୁ ଆମେ ପାଠ ପଢ଼ୁଥିଲୁ। ତା ପୂର୍ବରୁ ତାଙ୍କ ବାପା ମାଆଙ୍କ ସାଙ୍ଗରେ ଆମ ସମସ୍ତଙ୍କ ଘରର ରିଲେସନ୍ ପୁରା ବହୁତ କ୍ଲୋଜ୍ ରିଲେସନ୍ରେ। କିନ୍ତୁ ବେଶୀ ଟିକେ ଆମେ ଯେତେବେଳେ ପଢ଼ାପଢ଼ି ପରେ ଜବ୍, ତାପରେ ଘରେ ଆସିକି ରହିଲା, ଅଧିକ କ୍ଲୋଜ୍ ହେଇଗଲୁ। ଇଏ ହେଉଛି ସଚିନ ଭାଇ ସାଙ୍ଗରେ ଆମର ବଣ୍ଡିଙ୍ଗ। ଆଉ କେବେ କେବେ ଦେଖା ହେଲେ, ଭାଇ ସାଙ୍ଗରେ ମିଶିଲେ ଗୀତ ଗୋଟେ ଗୋଟେ ଶୁଣିବେ, ଚାଲିବ। ଆଉ ମୁଁ ଯେଉଁ କହୁଥିଲି ପାଇପ୍ ଲାଇନ୍, ଦେଖନ୍ତୁ, ଗ୍ୟାସ୍ ପାଇପ୍ ଲାଇନ୍ ଏଇଟା। ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧା। ଗ୍ୟାସ୍ ଲାଇନ୍ ଦେଖନ୍ତୁ, ପୁରା କମ୍ପାନୀ ତାର କନେକ୍ସନ୍ ଦେଇଦେଇଛି ଗ୍ୟାସ୍, ପୁରା ଗ୍ୟାସ୍କୁ। ଆପଣ ଯେତେ ୟୁଜ୍ କରିବେ, ସେଇ ହିସାବରେ ଆପଣଙ୍କର ବିଲ୍ ଉଠିବ। ସେଠି ଗୋଟେ ବିଲ୍ ଉଠିବା ପାଇଁ ବି ଯେତିକି ଯାହା ସେ ଦେଇଛନ୍ତି ବ୍ୟବସ୍ଥା। ପାଣି ପାଇଁ ବିଲ୍ ନାହିଁ ନା ରେ? ପାଣି ପାଇଁ ବିଲ୍ ଫିଲ୍ ଅଛି କି? ପାଣି ନାହିଁ। ମେନଲି ତୋର ଇଲେକ୍ଟ୍ରିସିଟି ମ୍ୟାକ୍ସିମମ୍, ମିନିମମ୍ରେ ନାହିଁ କିଛି।
ଯାହା ଇଲେକ୍ଟ୍ରିସିଟି, ଗ୍ୟାସ୍ ୟୁଜ୍ କରିବେ।
ଆଚ୍ଛା, ରାଇଟ୍। ତ ମୋ ଭାଇର ରୁମ୍ କେମିତି ଲାଗିଲା ଆପଣମାନେ କହିବେ, ମାନେ ମୋ ଭାଇର ଘରଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ସଚିନକୁ ଆପଣ ଭିଡ଼ିଓରେ ଦେଖିଲେ, ସେ ଯେତେବେଳେ ଗୀତ ଗାଉଥିବ ଆପଣମାନେ ସେଇ ସମୟରେ ଦେଖିଲେ। ଆଉ ଆପଣମାନେ ସବୁବେଳେ କୁହନ୍ତି, ଆଉ ସଚିନ ଭାଇ ବହୁତ ବଢ଼ିଆ ଗୀତ ଗାଉଛନ୍ତି, ବଢ଼ିଆ ଗୀତ ଗାଉଛନ୍ତି। ତ ଆଜି ଭାଇକୁ ଛାଡ଼ିବାକୁ ଆସିଛନ୍ତି, ମାନେ ନିହାତି ଭାଇଙ୍କ ମୁହଁରୁ ପଦେଟେ ଗୀତ ଶୁଣିବା ନା କ'ଣ କହୁଛନ୍ତି ଭାଇ? ପଦେ।
मैं बारिश की बोली समझता नहीं था, हवाओं से मैं यूं उलझता नहीं था, सीने में दिल भी कहाँ थी मुझे पता।
क्या बात है!
कहीं पे है रातें, कहीं पे सवेरे, आवारगी भी हुई साथ मेरे। ठहर जा, ठहर जा, है कैसी ये तेरी लगी, क्या हाल हो गया है मेरा, के तेरी हर जगह ढूंढे तुझे बेवजह, ये मैं हूँ या कोई और है मेरी तरह।
कैसे हुआ, कैसे? ବହୁତ ସୁନ୍ଦର, ତାଳିଆ ପିଲାମାନେ, ତାଳି। ତ ଭାଇ ବହୁତ ସୁନ୍ଦର ଗୀତ ଶୁଣେଇଲା। ଆଉ ଦୋସ୍ତି କଣ୍ଟିନ୍ୟୁ ଅଛି, ରହିବ ଆଗକୁ। ଜବ୍ ଗୋଟେ ଜାଗାରେ, ସବୁବେଳେ ଭେଟ ହେବ, କିନ୍ତୁ ଖାଲି ଶରୀରଟା ଅଲଗା ଅଲଗା ଜାଗାରେ ରହିଲା, କିଛି ଅସୁବିଧା ନାହିଁ। ବହୁତ ଦିନର ଦୋସ୍ତି ଚାଲିବ। ତ ସେଇ ହିସାବରେ ଭାଇ ମଧ୍ୟ ଗୋଟେ ସୁନ୍ଦର ଗୀତ ଆମକୁ ଶୁଣେଇଲେ, ମୁଁ ବି ଗୋଟେ ବଢ଼ିଆ ଗୀତଟେ ଭାଇକୁ ଶୁଣିବାକୁ ଚାହିଁବି। ଅବଶ୍ୟ ଟୋନ୍ ସେମିତି ଖାସ୍ ନାହିଁ, ଫିର୍ ବି ଗୋଟେ ପଦ ମୋର ମନେ ପଡ଼ିଲା ହଠାତ୍, ମୁଁ ଆପଣମାନଙ୍କୁ ଶୁଣିବାକୁ ଚାହିଁବି। यारा तेरी यारी को मैंने तो खुदा माना, याद करेगी जमाना तेरा मेरा अफसाना, यारा तेरी यारी को मैंने तो खुदा माना, मेरे जिंदगी सवारे मुझको गले लगा के बैठा दिया पलक पे, मुझे खाक से उठा के, तेरे जैसा यार कहाँ कहाँ ऐसा याराना, याद करेगी जमाना तेरा मेरा अफसाना। ଦେଖାବା ଘରେ। ଚલો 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 ଚલો। କେମିତି ଲାଗିଲା ମାମୁଁ ରୁମ୍?
ଭଲ।
କେତେ ଭଲ?
ବହୁତ ଭଲ।
ଏୟୋ, ସବାଇ ସବାଇ।